ସମ୍ବଲପୁର ସାଂସଦ ଭାବେ ବିଜୟୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହି ଅବସରରେ ତାଙ୍କୁ ଶୁଭେଚ୍ଛା ଦେଇଛନ୍ତି ବବି ଦାସ। ତେବେ ଟ୍ୱିଟ୍ ମାଧ୍ୟମରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବବି ଦାସ। ସେ ଲେଖିଛନ୍ତି ଯେ ଧର୍ମେନ୍ଦ୍ର ବାବୁ, ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଆପଣଙ୍କ ବିଜୟ ପାଇଁ ଅଭିନନ୍ଦନ ଓ ଶୁଭେଚ୍ଛା। ଆଶା କରୁଛି ସମ୍ବଲପୁରର ସର୍ବାଙ୍ଗୀନ ବିକାଶ ପାଇଁ ଆପଣ ସାଂସଦ ଭାବେ ନିରନ୍ତର କାର୍ଯ୍ୟ କରିବେ। ତେବେ ପ୍ରଣବ ପ୍ରକାଶ ଦାସ ଏଭଳି ଟ୍ୱିଟ୍ କରିବା ପରେ ଧର୍ମେନ୍ଦ୍ରଙ୍କୁ ଶୁଭେଚ୍ଛା ମଧ୍ୟ ଦେଇଛନ୍ତି। ତେବେ ଯଦି ନଜର ପକାଇବା, ତେବେ ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ଯେଉଁ ମତଦାନ ହୋଇଥିଲା, ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋଟ 5,84,844 ଖଣ୍ଡ ଭୋଟ ମିଳିଥିଲା ଏବଂ ସେ 1,17,068 ଖଣ୍ଡ ଭୋଟରେ ଆଗେଇ ରହିଥିଲେ। ତେବେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସଙ୍କୁ ମିଳିଥିଲା 4,67,776 ଖଣ୍ଡ ଭୋଟ। ଏବଂ ଅନ୍ୟପଟେ ଯଦି ଦେଖିବା, ତେବେ କଂଗ୍ରେସର ନଗେନ୍ଦ୍ର କୁମାର ପ୍ରଧାନ 88,385 ଖଣ୍ଡ ଭୋଟ ପାଇଥିଲେ। ଆଉ ଅନ୍ୟପଟେ ବହୁଜନ ସମାଜ ପାର୍ଟିର ସଦାନନ୍ଦ ରଣବିଦା ସେ 4759 ଏବଂ ଅନ୍ୟ ସ୍ୱାଧୀନ ପ୍ରାର୍ଥୀ ଶ୍ରୀରାମ ପାଣ୍ଡେ 4678 ଏବଂ ଅନ୍ୟ ପ୍ରାର୍ଥୀମାନଙ୍କର ଯେଉଁ ନାଁ ରହିଛି, ସେହି ହିସାବରେ ଆପଣଙ୍କ ଆଖି ଆଗରେ ତାଙ୍କୁ ମିଳିଥିବା ଭୋଟର ସଂଖ୍ୟା ମଧ୍ୟ ରହିଛି। ତେବେ ଯାହା ଗୋଟିଏ ପ୍ରକାର ସ୍ଥିର ହୋଇଗଲାଣି, ଏବେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ତିଆରି କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।